ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ବସ୍ତି ବାସିନ୍ଦାକୁ ଜମିପଟ୍ଟା ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଗସ୍ତରେ ସହରାଞ୍ଚଳ ବସ୍ତି ବାସିନ୍ଦାକୁ ଭୂମି ଅଧିକାର ପ୍ରମାଣପତ୍ର ଓ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସର୍ବବୃହତ ଯୋଜନା ଜାଗା ମିଶନକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀର ତାଳବଣିଆସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦାକୁ ଜମିପଟ୍ଟା ପ୍ରଦାନ କରିଛନ୍ତି ନବୀନ। ପୁରୀ ଜିଲ୍ଲା ସହ ଅନ୍ୟ 9ଟି ଜିଲ୍ଲାର ବସ୍ତି ବାସିନ୍ଦାକୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ପ୍ରାୟ 6500 ବସ୍ତି ବାସିନ୍ଦାକୁ ଭୂମି ଅଧିକାର ପ୍ରମାଣପତ୍ର ଦିଆଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଘର ପାଇ ସ୍ୱ ଅଧିକାର ପାଇ ଖୁସି ବ୍ୟକ୍ତ କରିଛନ୍ତି ବସ୍ତି ବାସିନ୍ଦା।
ବସ୍ତି ଲୋକଙ୍କୁ ଜମି ପଟ୍ଟା ଦେବାର ଆଇଡିଆ କିପରି ଆସିଲା? ଆପଣମାନଙ୍କ ଲୋହିଆ ବସ୍ତିରୁ ହିଁ ମୁଁ ଏଇ ଆଇଡିଆ ପାଇଥିଲି।
ଖୁସି, ଯେତେ ଧନ୍ୟବାଦ ଜଣେଇଲେ ବି ନବୀନ ପଟ୍ଟନାୟକଙ୍କୁ ସେତେ କମ୍। ଯେହେତୁ ଆମକୁ ଏତେ ସାହାଯ୍ୟ କରିଲେ, ଆମେ ବହୁତ ବହୁତ ଖୁସି, ବହୁତ ଧନ୍ୟବାଦ ଜଣାଉଛୁ। ପଟ୍ଟାଟା ଆମକୁ ଦେଲେ, ଇନ୍ଦିରା ଆବାସ ଯୋଜନା ଆମକୁ ଯୋଗେଇଲେ। ଯେହେତୁ ପଟ୍ଟାଟା ଆମେ କ'ଣ ଜାଣିନଥିଲୁ ଆଜି ପର୍ଯ୍ୟନ୍ତ, ଆଜି ଦେଖିଲୁ, ତାଙ୍କ ହାତରେ ଆମେ ଗ୍ରହଣ କଲୁ, ଆମେ ବହୁତ ଖୁସି ଅନୁଭୂତ କରୁଛୁ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ନବୀନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆମ ଉପରେ ଯେଉଁ ଆଶୀର୍ବାଦ ରହିଲା, ସେଥିପାଇଁ ଆମେ ବହୁତ ଖୁସି। ଜୀବନ କାଳ ଭିତରେ ମୁଁ ଏ ମୋତେ ଆସି 68 ବର୍ଷ ହେଲାଣି, ମୁଁ ଯାହା ଆଶା କରିନଥିଲି, କିନ୍ତୁ ମୋର ଆମକୁ ଆମ ନବୀନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାହାରା ଦେଲେ, ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କୁ ସେ ଦୀର୍ଘାୟୁ କରନ୍ତୁ, ସେ ଆମ ପାଖରେ ସବୁବେଳେ ଥାଆନ୍ତୁ, ଆମେ ବି ତାଙ୍କ ପାଖରେ ସବୁବେଳେ ଅଛୁ।
ସାତକୋଶିଆରେ ବାଘବଂଶ ବିସ୍ତାର ପାଇଁ ଅନ୍ତରାଜ୍ୟ ବାଘ ସ୍ଥାନାନ୍ତର ସାମୟିକ ସ୍ଥଗିତ ରଖିଛି ଏନ୍ଟିସିଏ। କାହ୍ନା ପ୍ରକଳ୍ପରୁ ଆସିଥିବା ବାଘର ମୃତ୍ୟୁ ପରେ ବ୍ୟାଘ୍ର ପ୍ରକଳ୍ପକୁ ସ୍ଥଗିତ ରଖିବା ନେଇ ଘୋଷଣା କରାଯାଇଛି। ସେପଟେ ବାଘଟିର କିପରି ଓ କେଉଁ କାରଣରୁ ମୃତ୍ୟୁ ହୋଇଛି ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ପ୍ରକଳ୍ପକୁ 4 ମାସ ତଳେ ଆସିଥିଲା ଏହି 3 ବର୍ଷୀୟ ମହାବଳ। ତେବେ କୋର୍ ଏରିଆରେ ନୂଆଗଡ଼ ଜଙ୍ଗଲରେ ମହାବଳ ଘୁରି ବୁଲୁଥିବା ବେଳେ ତାର ମୃତଦେହ ଠାବ କରିଛି ବନ ବିଭାଗ। ବାଘଟିର ମୃତଦେହ ରାୟଗଡ଼ା ରେଞ୍ଜର ନୂଆଗଡ଼ ଜଙ୍ଗଲରେ ଠାବ ହୋଇଥିଲା। ତାର ଗତିବିଧିକୁ ନିରୀକ୍ଷଣ କରିବା ପାଇଁ ବେକରେ ରେଡିଓ କୋଲାର ଖଞ୍ଜା ଯାଇଥିଲା। ତେବେ ଏହାଦ୍ୱାରା କ୍ଷତ ସୃଷ୍ଟି ହୋଇ ତାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। କିନ୍ତୁ ବାଘକୁ ଶିକାର କରାଯାଇଥିବା ଅଭିଯୋଗ କରିଛନ୍ତି କିଛି ବନ ଅଧିକାରୀ। ତେଣୁ ଏହାର ବ୍ୟବଚ୍ଛେଦ ପରେ ହିଁ ସ୍ପଷ୍ଟ ଚିତ୍ର ପଦାକୁ ଆସିବ ବୋଲି କୁହାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ, ଏନ୍ଟିସିଏ ଓ ଡବ୍ଲ୍ୟୁଆଇଏର ଅଧିକାରୀଙ୍କ ଉପସ୍ଥିତିରେ ବାଘଟିର ବ୍ୟବଚ୍ଛେଦ ହେବ ବୋଲି କୁହାଯାଉଛି।
14 ତାରିଖରେ ଆମର 1 ବଜେରେ ଆମକୁ ଟାଇଗର ମନିଟର ଟିମ୍ରୁ ଆମର ମେସେଜ୍ ଆସିଥିଲା, ଏମିତି ବାଘ ମରିଗଲା, ମରିକି ପଡ଼ିଲା। ସେମିତି ମେସେଜ୍ ଆସିଲା ପରେ ଆମେ ସେ ଯାହାକୁ ଯାଇକି ଦେଖିଲା ପରେ ଜଣାପଡ଼ିଥିଲା ସେ ଆମ ରାୟଗଡ଼ା ଆରଏଫ୍ ଭିତରେ, ରାୟଗଡ଼ା ନାହିଁ, ଆମର ନୂଆଗଡ଼ ଆରଏଫ୍ ଭିତରେ, ରାୟଗଡ଼ା ଟୁ ନୂଆଗଡ଼ ଗୋଟେ ଫରେଷ୍ଟ ରୋଡ଼ 5 କିଲୋମିଟର ତଳ ଭିତରେ ସେ ପଡ଼ିଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମେ ଖବର ଦେଇଥିଲେ ହାୟର ଅଫିସିଆଲକୁ। ତାପରେ ଆମର NTCA team ଆମର ଗୋଟେ ମେମ୍ବର ଆସିଛନ୍ତି, ତା ସାଙ୍ଗରେ ଭେଟେନାରୀ ଡାକ୍ତର ଆସିଛନ୍ତି 2 ଜଣ। ତାପରେ ଆମର ଲୋକାଲ NGO, ତାଙ୍କ ସାମ୍ନାରେ ଆମେ ଆଜି ସିନ୍ ଅଫ୍ କ୍ରାଇମ୍ରେ ଆମେ ଇନଭେଷ୍ଟିଗେସନ୍ କରିବେ। ତାପରେ କଲା ପରେ ଆମେ ତାର କ'ଣ ରିଜନ୍ ଫର୍ କ'ଣ ଡେଥ୍ ଆମେ କହିହେବ।
ସେପଟେ ବାଘ ମୃତ୍ୟୁ ଘଟଣା ପରେ ବନ ବିଭାଗ ଉପରେ ଉଠିଛି ଅଙ୍ଗୁଳି। ଏତେ ସତର୍କତା ସତ୍ତ୍ୱେ ବାଘର ମୃତ୍ୟୁ ନେଇ ବନ ବିଭାଗ କିପରି ଜାଣିପାରିଲା ନାହିଁ ସେ ନେଇ ଉଠିଛି ପ୍ରଶ୍ନ। ଏଥିପାଇଁ ଜଙ୍ଗଲ ବିଭାଗ ସଚିବଙ୍କୁ ଦାୟୀ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସରକାର ତାଙ୍କୁ କାର୍ଯ୍ୟରୁ ଅପସାରଣ କରିନିଅନ୍ତୁ ବୋଲି ବିଜୟ ଦାବି କରିଛନ୍ତି। ବାଘ ବଂଶ ବିସ୍ତାର ପାଇଁ ପ୍ରଥମ ଥର ଅନ୍ୟ ରାଜ୍ୟରୁ ଆସିଥିଲା ଏହି ମହାବଳ ବାଘ। ବାଘ ଆସିବା ପୂର୍ବରୁ ଜଙ୍ଗଲ ବିଭାଗ ସଚିବ ସିରିଜ ବୈଠକ କରିଥିଲେ, ହେଲେ ସଠିକ୍ ରକ୍ଷଣାବେକ୍ଷଣ ନ କରାଯିବାରୁ ବାଘର ମୃତ୍ୟୁ ହୋଇଛି। ଏଥିରୁ ବିଭାଗର ଅବହେଳା ସ୍ପଷ୍ଟ ହେଉଛି ବୋଲି କହିଛନ୍ତି ବିଜୟ।
ପ୍ରଥମ ଥର ପାଇଁ ଭାରତବର୍ଷରେ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବାଘ ସ୍ଥାନାନ୍ତରିତ ହେଲା। ଏଇଟା କୌଣସି ରାଜ୍ୟରେ କେବେ ହେଇନି, ପ୍ରଥମ ଥର ପାଇଁ ହେଲା। ତା ପାଇଁ series of meetings wild life ସଂସ୍ଥା, ଆହୁରି କ'ଣ ଯେଉଁ ଟାଇଗର କନଜରଭେସନ୍ ଅଥରିଟି ସମସ୍ତେ ନେଇଛନ୍ତି ମିଟିଂସ୍। ସୁରେଶ ମହାପାତ୍ର ବହୁତ ମିଟିଂ ନେଇଛନ୍ତି। ତ କି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ ଯେଉଁଥିପାଇଁ ଆଜି ଓଡ଼ିଶାକୁ ଭାରତବର୍ଷରେ ନିନ୍ଦିତ ହେବା ପାଇଁ ପଡ଼ିଲା? ଡିପାର୍ଟମେଣ୍ଟ ଅତ୍ୟନ୍ତ କେୟାରଲେସଲି ବିହେଭ୍ କରିଛି, ଅତ୍ୟନ୍ତ କେୟାରଲେସ୍।
ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ପଞ୍ଚମ ତଥା ଶେଷ ଦିନ। ଶେଷ ଦିନରେ science and technology, skill development and technical education, media and entertainment industry ଆଦି ବିଷୟରେ ଚାଲିଛି ଆଲୋଚନା। ପ୍ରଥମେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଧିବେଶନରେ ବାୟୋଟେକ୍ନୋଲୋଜିରେ ପୁଞ୍ଜିନିବେଶ ସୁଯୋଗ ଉପରେ ଆଲୋଚନା ହୋଇଛି। ଏଥିରେ ଷ୍ଟେଟ୍ ବାୟୋଟେକ୍ନୋଲୋଜି ପଲିସି 2018କୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା biotechnology research, innovation, skill development ଓ ଉଦ୍ୟୋଗପତି ସୃଷ୍ଟିରେ ସହାୟକ ହେବ। ରାଜ୍ୟରେ 500 କୋଟି ଟଙ୍କା ବ୍ୟୟରେ ଓଡ଼ିଶା ବାୟୋଟେକ୍ନୋଲୋଜି ପାର୍କ ନିର୍ମାଣ ପାଇଁ ପ୍ରସ୍ତାବ ଆସିଛି। ଗତ 4 ଦିନରେ ଆସିଥିବା 4,19,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ବର୍ତ୍ତମାନ 5 ବର୍ଷ ପାଇଁ କାମ ଆସିଥିବା ବେଳେ ଏବେ ପୁଞ୍ଜିପତିମାନେ କିଭଳି ସେମାନଙ୍କ କାର୍ଯ୍ୟ ଆରମ୍ଭ କରିବେ ତାହା ଉପରେ ଗୁରୁତ୍ୱ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏହାସହ 36 ଘଣ୍ଟିଆ ହାକାଥନର ସନ୍ଧ୍ୟାରେ ଉଦଯାପନ ହେବ।
500 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ବାୟୋଟେକ୍ ପାର୍କରେ ଆସନ୍ତା ଦିନରେ କରିବେ ଏବଂ ଏଥିରୁ ବହୁତ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବି ଜେନେରେଟ୍ ହେବ ଏବଂ ଏଇଟା ଆମର ବାୟୋଟେକ୍ ଇଣ୍ଡଷ୍ଟ୍ରିକୁ ଗୋଟେ ବୁଷ୍ଟ ଦେବ ବୋଲି ମୁଁ ଆଶା କରୁଛି।
ସାର୍, 4 ଡେଜ୍ର ମେକ୍ ଇନ୍ ଓଡ଼ିଶା ରାଉଣ୍ଡ ଅପ୍ କେମିତି ଦେଖୁଛନ୍ତି ଟୋଟାଲ୍ ସାର୍, ଏଇ 4 ଦିନର ଯେତେ?
ସବୁ କ୍ଷେତ୍ରରେ ଆମର ଗୋଟେ ପଜିଟିଭ ଫିଲିଂ ଆସିଛି, ଗୋଟେ ଭଲ ରେସ୍ପନ୍ସ ଆସିଛି ଏବଂ ଏଇଟାକୁ ଆମେ ଆଗେଇ ନେବାକୁ ପଡ଼ିବ। ଆମେ ଯାହା ସବୁ ଇଣ୍ଟରେଷ୍ଟ ଆସିଛି, ଜେନେରେଟ୍ ହେଇଛି, ତାକୁ ଆମକୁ ଡେଭଲପ୍ କରିବାକୁ ପଡ଼ିବ ଏବଂ 4 ଦିନର ସେମିନାରରେ ଆସନ୍ତା 5 ବର୍ଷ ପାଇଁ କାମ ଜେନେରେଟ୍ ହେଇଯାଇଛି।
ଚ୍ୟାଲେଞ୍ଜ ସାର୍ କ'ଣ ରହିବ କି ବର୍ତ୍ତମାନ?
ବାଙ୍କିରେ ବିଜେଡିର ପଦଯାତ୍ରା। ବ୍ରହ୍ମେଇ ଠାକୁରାଣୀଙ୍କ ପୀଠରୁ ବାହାରି ହଜାର ହଜାର କର୍ମୀ ଏହି ପଦଯାତ୍ରା କଚେରୀ ପଡ଼ିଆରେ ପହଞ୍ଚିଥିଲା। କଚେରୀ ପଡ଼ିଆରେ ଏକ ସାଧାରଣ ସଭାରେ କେନ୍ଦ୍ର ଉପରେ ବର୍ଷିଥିଲେ ନେତା। ଏହି ସଭାରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସହ ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା ଓ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କର ଜନହିତକର ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବା ସହ କେନ୍ଦ୍ରର ବୈମାତୃକ ମନୋଭାବ ସମ୍ପର୍କରେ କହିଥିଲେ ନେତାଏ। ସଭାରେ ବିଭିନ୍ନ ପଞ୍ଚାୟତରୁ ଶତାଧିକ ଲୋକ ଆସି ବିଜେଡିରେ ମିଶିଥିଲେ।
ଆଜି ବାଙ୍କି ନିର୍ବାଚନ ମଣ୍ଡଳୀ ଉଦଯାପିତ ହୋଇଯାଇଛି। ଦୀର୍ଘ 2 ଦଶନ୍ଧିର ଏ ଯେଉଁ ଲଢ଼େଇ, ଏ ଲଢ଼େଇ ଆଗକୁ ଜାରି ରହିବ ଏବଂ ଏକମାତ୍ର ସଂକଳ୍ପ କିଭଳି ଭାବରେ ବାଙ୍କି ନିର୍ବାଚନ ମଣ୍ଡଳୀକୁ ଆମେ ସମୃଦ୍ଧ କରିବୁ ଏବଂ ଯେଉଁ କେନ୍ଦ୍ର ସରକାରମାନେ ଲଗାତାର ଭାବରେ ଓଡ଼ିଶା ପ୍ରତି ଅବିଚାର କରିଛନ୍ତି, ସେ ଏନ୍ଡିଏ ସରକାର ହେଇପାରେ, ସେ ୟୁପିଏ ସରକାର ହେଇପାରେ, କେନ୍ଦ୍ର ସରକାରଙ୍କର ଅବିଚାର ବିରୁଦ୍ଧରେ ଲଢ଼େଇ କରିବୁ ଏବଂ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଦୃଢ଼ କରିବୁ। କେନ୍ଦ୍ର ସରକାରଙ୍କ ଯେକୌଣସି ଅବିଚାର ଓଡ଼ିଶା ପ୍ରତି ହେଇଛି, ସେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କଥା ପ୍ରଦାନ କ୍ଷେତ୍ରରେ ହଉ, ଡିଜେଲ ପେଟ୍ରୋଲର ଦର ବୃଦ୍ଧି କଥା ହଉ କି ଚାଷୀ କି ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଥା ହଉ, ସବୁ କଥାରେ ପୁରୋଭାଗରେ ଯୁବକ ଛାତ୍ରମାନେ, ଚାଷୀମାନେ, ମହିଳାମାନେ ଛିଡ଼ା ହେଇଛନ୍ତି।
ଦୀର୍ଘ 2.5 ମାସ ପରେ ସ୍ୱାଭାବିକ ହେଲା କୋର୍ଟ କାର୍ଯ୍ୟ। ଆଜିଠାରୁ ହାଇକୋର୍ଟ ବାର ଆସୋସିଏସନ ସମେତ ରାଜ୍ୟର ବିଭିନ୍ନ ବାର ଓକିଲମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନରେ ଚାଲିଥିବା ସାଧାରଣ ପରିଷଦ ବୈଠକରେ ଆନ୍ଦୋଳନ ପ୍ରତ୍ୟାହୃତ ପାଇଁ ନିଷ୍ପତ୍ତି ନିଆଯାଇଥିଲା। 3 ଜଣ ପୋଲିସ କର୍ମଚାରୀ ଅଦାଲତରେ ହାଜର ହୋଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପରେ ଏହି ନିଷ୍ପତ୍ତି ନେଇଥିଲା ବାର୍ ଆସୋସିଏସନ। ଗତ 28 ଅଗଷ୍ଟରେ କଟକ ନୂଆ ବଜାରରେ ଜଣେ ଆଇନଜୀବୀକୁ ପୋଲିସ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ତାପରଠାରୁ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇ ଆସିଥିଲେ। ସେପଟେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଆଇନଜୀବୀଙ୍କୁ ପୋଲିସର ମାଡ଼ମରା ଘଟଣାରେ ଥାନା ଅଧିକାରୀଙ୍କ ବଦଳି କରାଯାଇଛି। ଥାନା ଅଧିକାରୀ ରାମଚନ୍ଦ୍ର ବିଶ୍ୱାଳଙ୍କୁ ଜିଲ୍ଲା ମୁଖ୍ୟ ରିଜର୍ଭ କାର୍ଯ୍ୟାଳୟକୁ ବଦଳି କରିଛନ୍ତି ଏସ୍ପି। ତେବେ ମିଳିତ ବୈଠକରେ ଆହତ ଓକିଲ ହରିପ୍ରସାଦ ଦାସ ଲିଖିତ ଏତଲାକୁ ଭିତ୍ତି କରି ଭଞ୍ଜନଗର ଓକିଲ ସଂଘ ପକ୍ଷରୁ ଆଇଆଇସିଙ୍କୁ ନିଲମ୍ବନ ଓ ଗିରଫ ଦାବି କରାଯାଇଛି। ବୈଠକର ସମସ୍ତ ନିଷ୍ପତ୍ତିକୁ ଗଞ୍ଜାମ ଜିଲ୍ଲା ଓକିଲ ସଂଘକୁ ଜଣାଇ ଦିଆଯାଇଛି। ଯଦି ପୋଲିସ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ସିଭିଲ ମ୍ୟାଟରକୁ ନେଇକି ପୋଲିସ ନିଜେ ରହିକି ଜଣଙ୍କର ଅକୁପେସନ ଥିବା ସେ ଜାଗାଟାକୁ ସେମାନେ ଜବରଦସ୍ତ ଭାଙ୍ଗିଲେ, ଭାଙ୍ଗିକି ସେଟାକୁ ପେସେଜଟାକୁ ବନ୍ଦ କଲେ। ଯାହାଫଳରେ ମୁଁ ଆଇଆଇସି ପଚାରିଲି, ଏଇଟା କିଛି ସବଜୁଡ଼ିସ ହାଇକୋର୍ଟ ଅଛି, ଆପଣ କେଉଁ ଅଥରିଟିରେ ସେଇଠି କଲେ, ଆପଣ ବନ୍ଦ କରିବାର କ'ଣ ତାତ୍ପର୍ଯ୍ୟ? ଜଗନ୍ନାଥ ସ୍ୱାଇଁ ଆଉ ରାମଚନ୍ଦ୍ର ବିଶ୍ୱାଳ ଥାନା ଭିତରକୁ ନେଇଗଲେ, ତାଲା ପକେଇଦେଲେ, ତାଲା ପକେଇକିରି ମୋତେ ନିର୍ଦ୍ଦମ ଭାବରେ ମାଡ଼ ମାରିଲେ।
ବରିଷ୍ଠ ଆଇନଜୀବୀ ହରପ୍ରସାଦ ଦାସ ଉପରେ ବୁଗୁଡ଼ା ଆଇଆଇସି ଏବଂ ତାଙ୍କ କନଷ୍ଟେବଲ ଯେଉଁଭଳି ଭାବେ ମାରାତ୍ମକ ଆକ୍ରମଣ କଲେ, ତାକୁ ଦୃଢ଼ ନିନ୍ଦା କରିବା ପାଇଁ ଭଞ୍ଜନଗର ଓକିଲ ସଂଘ ଆଜି ଜରୁରୀ ବୈଠକ ଥିଲା ଏବଂ ଦୃଢ଼ ନିନ୍ଦା କରାଗଲା ଏବଂ ପୋଲିସ ଠାରେ ହାୟର ଅଫିସରଙ୍କ ଉପରେ ବିରାଟ ଦାବି ରଖାଯାଇଛି। ସେ ଆଇଆଇସି ଏବଂ ସେ କନେଷ୍ଟବଳକୁ ସେଠୁ ନିଲମ୍ବିତ ଏବଂ ବଦଳି କରିବା ପାଇଁ ଦୃଢ଼ ଦାବି ଗ୍ରହଣ କରାଯାଇଛି।
ବାଲେଶ୍ୱର ନୀଳଗିରିରେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ଆଜି ପୁଣି ଆସିଛନ୍ତି 14ଟି ହାତୀ। ଗତକାଲି ବିଭିନ୍ନ ସ୍ଥାନରେ ଧାନ ଫସଲ ଖାଇବା ସହ ବ୍ୟାପକ ନଷ୍ଟ କରିଛନ୍ତି 40ରୁ ଅଧିକ ହାତୀ। ଗୋପାଳପୁର, ହାତିଆସେଲା, ଜଡ଼ିବାଲି, ଆନନ୍ଦପୁର, କୁଆଳି ଗାଁର ଚାଷୀ ଜମିରେ ଧାନ ଫସଲ ଖାଇବା ସହ ମାଡ଼ି ଚକଟି ଦେଇଛନ୍ତି ହାତୀପଲ। ଏହାସହ ହାତିଆସେଲା ଗାଁରେ 3ଟି ଘର ଭାଙ୍ଗିଥିବା ଜଣାପଡ଼ିଛି। ଆଜି ପୁଣି ଆଉ 14ଟି ହାତୀ ଆସିଥିବାରୁ ହାତୀ ସଂଖ୍ୟା 58 ପହଞ୍ଚିଛି। ସେପଟେ ମୟୂରଭଞ୍ଜ ମୁହାଁ ହୋଇ କାନପୁର କାଜୁ ଜଙ୍ଗଲରେ ରହିଛନ୍ତି ଝାଡ଼ଖଣ୍ଡ ହାତୀପଲ। ଦଳରେ 32 ହାତୀ ଥିବା ନେଇ ସୂଚନା ଦେଇଛି ବନ ବିଭାଗ। ବସ୍ତା ବ୍ଲକର ଗ୍ରାମାଞ୍ଚଳରେ ବ୍ୟାପକ ଧାନ ଫସଲ ହାତୀପଲ ନଷ୍ଟ କରିଛନ୍ତି ଏହି ହାତୀପଲ।
ସକାଳେ ଏଇ ବାଟେ ବାହାରି ଆଇଲେ, ଆମ ଗାଁ ବାଟେ ଘର ଦ୍ୱାର ପଶିକିରି ବାହାରିକି ଆଇଲେ।
ଗଲା କାଲି ଦନ୍ତା ହାତୀ ସବୁ ଏକ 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 ଛତ୍ରବାଦ ହେଇକି ସବୁ ପଶିଲେ ଆମର ସେ ଜଡ଼ିବାଲି ଗାଁ କଡ଼ ଦେଇକି ସବୁ ପଶିଲେ ବିଲକୁ। ପଶିକି ରାତି ସାରା ଆମେ ଛୁଇନି, ଛୁଆ ପିଲା ନେଇକି ଆମେ ହଇରାଣ ହେଇଛୁ। ଆମେ ଜାଣିଛୁ ଇଏ ପରିସ୍ଥିତି ଏତେ ଭୟାନକ ହେଇଗଲା। ସେ ହାତୀ ଗୁଟ ଦେଇକି ଆମେ ବଡ଼ ଭୟ କଲୁ, ଛୁଆ ପିଲା ନେଇକି ଆମେ କ୍ୟାଡେ ଯିବୁ, କ'ଣ କରିବୁ? ଏଠି ବ୍ୟାରିକେଡ୍ ନ କରି ସିଧା ହାତୀ ମୁଣ୍ଡା ଛାଡ଼ି ଦିଅନ୍ତୁ, ସେ ହାତୀ ଯାଇକି ସିଆଡ଼େ ତାଙ୍କର ଚରନ୍ତୁ, ଯାହା କରନ୍ତୁ, ଆମ ଗାଁ ଗୁଡ଼ା ନଷ୍ଟ ହବ। ଆମେ ଛୁଆ ପିଲା ନେଇକି ହଇରାଣ ହଉଛୁ, ମାନେ ରାତି ବିକାଳେ ଆମେ କ'ଣ କରିବୁ ଚିନ୍ତା କରିପାରୁନି।
ସୀମାରେ ବଢ଼ିବା ଲାଗିଛି ଲାଲ ଆତଙ୍କ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀଙ୍କ ନୂଆ ସ୍ପାଇକ୍ ରଣନୀତି ପ୍ରସ୍ତୁତ କରିଛନ୍ତି। ନକ୍ସଲଗଡ଼ ଛତିଶଗଡ଼ ବସ୍ତରେ ମାଓ ଦମନ ପାଇଁ ସୁରକ୍ଷାକର୍ମୀ ନୂତନ ରଣନୀତି ଆପଣେଇଛନ୍ତି। ତେବେ ଏହାକୁ ପ୍ରତିହତ କରିବାକୁ ଜଙ୍ଗଲରେ ମାଓବାଦୀ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଛନ୍ତି। ଏହାର କିଛି ଭିଜୁଆଲ ଏବେ ଭାଇରାଲ ହୋଇଛି। ସମ୍ପୂର୍ଣ୍ଣ ଜଙ୍ଗଲରେ ମାଓବାଦୀ ଲୁଚାଇ ରଖିଛନ୍ତି ଶତାଧିକ ସ୍ପାଇକ୍। ଅଜାଣତରେ ଗୋଡ଼ ପଡ଼ିଗଲେ ଜୀବନ ଚାଲିଯିବାର ଭୟ ରହିଛି। ତେବେ ଏହି ଚିତ୍ର ଭାଇରାଲ ହେବା ପରେ ଏବେ ସୁରକ୍ଷାକର୍ମୀ ଆହୁରି ସତର୍କ ହେବା ଆବଶ୍ୟକ ବୋଲି କହିଛନ୍ତି ପୋଲିସ ଅଧିକାରୀ। ବାତ୍ୟା ତିତଲି ଯୋଗୁଁ ଗଜପତି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି। ଫଳରେ ଋଣ କରି ଚାଷ କରିଥିବା ଚାଷୀ ଋଣଭାର ସମ୍ଭାଳି ନ ପାରି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ତୋଟାଗୁମୁଡ଼ା ଗାଁରୁ। ମୃତ ଚାଷୀ ଜଣକ ହେଲେ ଜିଲ୍ଲା ଗୋସାଣୀ ବ୍ଲକ ତୋଟାଗୁମୁଡ଼ା ଗାଁର କେ ଶ୍ରୀନୁ। ତେବେ ଏହାର ତଦନ୍ତ କରାଯିବା ପରେ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହେବ ବୋଲି କହିଛି ଜିଲ୍ଲା ପ୍ରଶାସନ।
ବାପା 6 ଏକର କରିଲା, ଆଉ ନିଜର ହେଉଛି 1 ଏକର, ଆଉ ବାହାରେ ସେ 5 ଏକର କରିଲା। ଚାଷଟା 2 ଲକ୍ଷ ବାହାରେ ଆଣିକି ସବୁ କରିଲା। ଏ ତିତଲି ତୁଫାନରେ ସବୁ ପଡ଼ିଗଲା ଯେ ଏ ସାଙ୍ଗସାଙ୍ଗକୁ ମେଡ଼ିସିନ ଖାଇଦେଲା। ଏବେ ଆମକୁ ଟିକେ କିଛି ନା କିଛି ସାହାଯ୍ୟ ଆବଶ୍ୟକ। ଆମ ସିଷ୍ଟର ଏବେ ପଡ଼ିଛି, ଆମ କିଏ କିଏ ନାହିଁ।
ତାଙ୍କ ନିଜ ଜମି ଅଛି ଗୋଟେ ଏକର 10 ସେଣ୍ଟ, ବାହାର କରିଛନ୍ତି ଗୋଟେ 5 ଏକର, ସବୁ ମିଶିକି ଗୋଟେ 6 ଏକର କରିଛନ୍ତି। ତାଙ୍କର ଦୁଇଟା ଝିଅ, ଗୋଟେ ଝିଅକୁ ବାବା ହେଲା, ବିବାହ ହେଲା, ଆଉ ଗୋଟେ ଝିଅ ଅଛି। ଏ ତିତଲି ତୁଫାନ ଆସିବାରୁ ବେଶୀ ମାଟି ସବୁ ପଶିବାରୁ ବେଶୀ ଧାନ ସବୁ ବେଶୀ ନଷ୍ଟ ହେଲା। ସେଇଟା ଆସିକି ତାଙ୍କୁ ଦେଖିବାରୁ ବେଶୀ ଟେନସନ୍ ନେଇକି ଘରକୁ ଆସିକି ସେ ଘାସକୁ ପକାଇବା ସେ ମେଡ଼ିସିନଟା ଖାଇକି ମରିଗଲା। ଆଉ ଗୋଟେ ଝିଅ ଅଛି ଆହୁରି ବିବାହ ପାଇଁ, ତାଙ୍କ ସେ ଆଉ କେମିତି ବିବାହ କରିବେ ଟେନସନ୍ ରହିକି ବେଶୀ ମରିଗଲା ଏମିତି।
ହଁ, ଆମର ମାଛମରା ଗ୍ରାମର ପଲ୍ଲୀ ଶ୍ରେଣୁ, ସେ ତାଙ୍କର, ହଁ, କଲ୍ଲୀ ଶ୍ରେଣୁ ତାଙ୍କର ଆତ୍ମହତ୍ୟା ବୋଲି ଯେଉଁ ଆସୁଛି, ସେଇଟା ତାଙ୍କ ବ୍ରହ୍ମପୁରରେ ଡେଥ୍ ହେଇଛି ବୋଲି ଖବର ଆସିଛି। ଆମେ ତାଙ୍କର ଭିଲେଜକୁ ଆସିଥିଲୁ ଏବଂ ଯାହା ଆମେ ଇନଫର୍ମେସନ୍ ନେଲୁ, ସେ ତାଙ୍କର ଜମିରେ 1.1 ହେକ୍ଟର ଏକର ଜମିରେ ଚାଷ କରିଥିଲେ ଏବଂ ଅନ୍ୟ 5 ଏକର ଜମି ସେ ଭାଗ ଚାଷ କରିଥିଲେ ଏବଂ ତାରି ଦିଗରେ ସେ ତାଙ୍କର ଅନ୍ୟ ଲୋକଙ୍କ ମାନଠୁ କିଛି ହାତ ଉଧାରି ଲୋନ୍ ବି ମଧ୍ୟ ନେଇଥିଲେ। ଆଉ ଏଇ ଯେଉଁ ଆସୁଛି ଅଭିଯୋଗ ଆସୁଛି କି ସେ କ'ଣ ଆତ୍ମହତ୍ୟା କରିଛନ୍ତି, ସେଇଟା ଆମର ଆଫ୍ଟର ପ୍ରପର ଏନକ୍ୱାରି। ଏବେ ଆମେ ଆସିକି ତାଙ୍କୁ ଇମିଡ଼ିଏଟ୍ ସହାୟତା 20,000 ରୁପିଜ୍ ଆମେ ତାଙ୍କୁ ଦେଇଛୁ, ସୋ that ତାଙ୍କର last rites and all can be done. ଆଉ ତାପରେ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ନର୍ମସ୍ ଆମର କାର୍ଯ୍ୟକାରୀ କରାହେବ।
କୋରାପୁଟ ବୋରିଗୁମାର ଶତାଧିକ ଚାଷୀ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରା କରିଛନ୍ତି। ଏହି ଶୋଭାଯାତ୍ରା ବୋରିଗୁମା ଥାନା ସମ୍ମୁଖରେ ପହଞ୍ଚି ପୋଲିସ ମହାନିର୍ଦ୍ଦେଶକଙ୍କୁ ବୋରିଗୁମା ଥାନା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 29 ଅକ୍ଟୋବରରୁ ନଭେମ୍ବର 5 ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଚାଷୀମାନେ ପଦଯାତ୍ରା କରି ରାଜଧାନୀରେ ଏକ ବିଶାଳ ଚାଷୀ ସମାବେଶ କରି ସରକାରଙ୍କୁ ନ୍ୟାଯ୍ୟ ଦାବି ଉପସ୍ଥାପନା ପାଇଁ ଅନୁମତି ମଗାଯାଇଥିଲା। କିନ୍ତୁ ଅତ୍ୟନ୍ତ ଦୁଃଖଦ ବିଷୟ, ସମାବେଶ ପାଇଁ ଅନୁମତି ଦେବା ପରିବର୍ତ୍ତେ ପ୍ରଶାସନ, ପୋଲିସ ଓ ସୁରକ୍ଷା ବାହିନୀକୁ ମୁତୟନ କରି ଚାଷୀଙ୍କ ପଦଯାତ୍ରାକୁ ଭଣ୍ଡୁର କରାଗଲା। ଆଗାମୀ ଦିନରେ ଏଭଳି କାର୍ଯ୍ୟ ପୁନରାବୃତ୍ତି ନ ହୁଏ ଏଥିପ୍ରତି ଧ୍ୟାନ ଦେବାକୁ ବୋରିଗୁମା ନବନିର୍ମାଣ କୃଷକ ସଂଗଠନ ଚେତାବନୀ ଦେଇଛି।
ଓଡ଼ିଶା ସରକାର ଆମର ଚାଷୀମାନଙ୍କୁ ଅବହେଳିତ କରି ରଖିଛନ୍ତି। ଆମର ନବନିର୍ମାଣ କୃଷକ ସଂଗଠନ ତରଫରୁ ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନସନ୍ ପାଇଁ ଦାବି ବାରମ୍ବାର ଦୋହରାଇ ଦାବି ଉପସ୍ଥାପନ କରି ଆସୁଛନ୍ତି। ରାଜଧାନୀରେ ଗୋଟେ ବିରାଟ କୃଷକ ସମାବେଶ କରି ସରକାରଙ୍କୁ ଦାବି ଜଣାଇବା ପରିପ୍ରେକ୍ଷୀରେ ପୋଲିସ ଲଗାଇ ଚାଷୀ ସମାବେଶକୁ ଭଣ୍ଡୁର କରୁଥିବାରୁ ତାର ପ୍ରତିବାଦରେ ଆଜି ଗାଁ ଗହଳିର ପ୍ରତ୍ୟେକ ଚାଷୀ ଉଦ୍ୟକ୍ତ ହୋଇଛନ୍ତି ଏବଂ ତାର ପ୍ରତିବାଦରେ ଗୋଟେ ସ୍ମାରକପତ୍ର ମାନନୀୟ ଡିଜି ଏବଂ ଅନ୍ୟାନ୍ୟ ଉଚ୍ଚ ପଦସ୍ଥ କର୍ମକର୍ତ୍ତାଙ୍କ ନଜରକୁ ନେବା ପାଇଁ ଆଜି ଦାବି ସ୍ମାରକପତ୍ର ଦିଆଗଲା। ମୁଁ ଯାହା ଅନୁଧ୍ୟାନ କରି ଜାଣିପାରୁଛି, ସମଗ୍ର ଓଡ଼ିଶାର ଚାଷୀ ତାତି ଉଠିଲେଣି।
ସରକାରଙ୍କୁ ଆମର ଦାବିପତ୍ର ଦେଇଛୁ। ସରକାର ତୁରନ୍ତ ଆମର ସେ ଦାବି ପତ୍ରକୁ ନେଇକରି ବିଚାର କରିକିରି ଘୋଷଣା କରିବା ହୁଅନ୍ତୁ, ନଚେତ୍ ଚାଷୀମାନଙ୍କର ବିଚାର କରିବାର ସମୟ ମଧ୍ୟ ପାଖେଇ ଆସିଲାଣି। ଆଉ ଚାଷୀ ଭାଇମାନେ ଠିକ୍ ସମୟରେ ଠିକ୍ ବିଚାର କରିବେ ବୋଲିକରି ଆମେ ବାଧ୍ୟ ହେବୁ।
ଆମର ଟୋଟାଲ ଚାଷୀ 70% ଅଛୁ ଓଡ଼ିଶାରେ, ହେଲେ ଏମାନଙ୍କର ସଂଖ୍ୟା ଅଧିକ। ଏମାନେ ପହଞ୍ଚିଗଲେ ପ୍ରକୃତ ରୂପ ଆମର ସରକାରଙ୍କର ପଦାରେ ପଡ଼ିଯିବ। ତେଣୁକରି ଆମକୁ ଜୋର ଜବରଦସ୍ତ ପୋଲିସ ଲଗେଇକିରି ଆମକୁ ଅଟକେଇ ଦିଆଗଲା, ଯାହାଫଳରେ କି ଲୋକ ଆଉ ଜାଣିପାରିବେ ନାହିଁ, ମିଡ଼ିଆରେ ଆଉ ପ୍ରଚାର ପ୍ରସାର ହେଇପାରିବ ନାହିଁ, ଆମର ବିଫଳତା, ସରକାରଙ୍କର ବିଫଳତା ପଦାରେ ପଡ଼ିଯିବ। ଏହି କାରଣରୁ ଚାଷୀମାନଙ୍କୁ 10 କିଲୋମିଟର ଦୂରରେ ଅଟକେଇ ଦିଆଗଲା, ଭୁବନେଶ୍ୱରକୁ ପହଞ୍ଚିବା ପାଇଁ ଦିଆଗଲା ନାହିଁ।
ଗତ ଗାନ୍ଧୀ ଜୟନ୍ତୀରୁ ରାଜ୍ୟର ପ୍ରମୁଖ 5ଟି ସହରରେ ବହୁଳ ବ୍ୟବହୃତ ପ୍ଲାଷ୍ଟିକ୍ ଓ ଥର୍ମୋକଲ ଉପରେ ରାଜ୍ୟ ସରକାରଙ୍କ ତରଫରୁ କଟକଣା ଲଗାଯାଇଥିଲା। ଯଦିଓ ଗାନ୍ଧୀ ଜୟନ୍ତୀରୁ କିଛି ପ୍ଲାଷ୍ଟିକ୍ର ବ୍ୟବହାର ନିଷିଦ୍ଧ କରାଯାଇଥିଲା, କିନ୍ତୁ ଦୋକାନୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗଚ୍ଛିତ ଥିବା ପ୍ଲାଷ୍ଟିକ୍କୁ ଶୀଘ୍ର ଶେଷ କରିବା ପାଇଁ ଏକ ମାସ ସମୟ ଦିଆଯାଇଥିଲା। ତେବେ ଦିଆଯାଇଥିବା ସମୟର ପରିସମାପ୍ତି ପରେ ଯଦି କେହି ନିଷିଦ୍ଧ ଥିବା ପ୍ଲାଷ୍ଟିକ୍ ବିକ୍ରି କରୁଛନ୍ତି କିମ୍ବା ବ୍ୟବହାର କରୁଛନ୍ତି, ତେବେ ନିୟମ ମୁତାବକ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଜୋରିମାନା ଆଦାୟ କରାଯିବ ବୋଲି ସୂଚିତ କରାଯାଇଥିଲା। ତେବେ ଦିଆଯାଇଥିବା ଅବଧି ଶେଷ ହେଲା ପରେ ରାଉରକେଲା ମହାନଗର ନିଗମର କର୍ମଚାରୀମାନେ କିଛି ଜାଗାରେ ଚଢ଼ାଉ ଆରମ୍ଭ କରିଛନ୍ତି। କିଛି ଦିନ ତଳେ ଛେଣ୍ଡ ଅଞ୍ଚଳରେ ଏହି ଚଢ଼ାଉ ହୋଇ କିଛି ନିଷିଦ୍ଧ ଥିବା ପ୍ଲାଷ୍ଟିକ୍ ଜବତ କରାଯିବା ସଙ୍ଗେ ସଙ୍ଗେ ଦୋକାନୀମାନଙ୍କ ପାଖରୁ ଜୋରିମାନା ଆଦାୟ କରାଯାଇଥିଲା। ତେବେ ଏହି ଚଢ଼ାଉ କେବଳ ଛୋଟ ଛୋଟ ଦୋକାନୀମାନଙ୍କ ଉପରେ ସୀମିତ ଥିବାର ଅଭିଯୋଗ କରିଛନ୍ତି ଦୋକାନୀ। ଅନ୍ୟପଟେ କ୍ରମାଗତ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମହାନଗର ନିଗମର ଡେପୁଟି କମିଶନର। 2 ଦିନ ଧରି କେନ୍ଦୁଝର ଜିଲ୍ଲା ଖସିପୁରା ବ୍ଲକ କାନପୁର ଗ୍ରାମରେ ଅନୁଷ୍ଠିତ ହୋଇଛି ପ୍ରାଣୀଧନ ମେଳା ଓ 67ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ। ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମେଳାର ଉଦ୍ଘାଟନ କରିଥିଲେ। ଏଥିରେ ସଫଳ ଗୋପାଳକମାନଙ୍କୁ ପୁରସ୍କୃତ କରାଯାଇଛି। ମେଳାରେ ଖସିପୁରା ବ୍ଲକରେ ବିଭିନ୍ନ ସମସ୍ୟା ଉପରେ ଗ୍ରାମର ବହୁ ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବିଭିନ୍ନ ବିଶେଷଜ୍ଞମାନେ ଉପସ୍ଥିତ ରହି ପଶୁମାନଙ୍କର ବିଭିନ୍ନ ସମସ୍ୟା ଉପରେ ଲୋକମାନଙ୍କୁ ସଚେତନ କରିଥିଲେ।
ଗାଈ ପାଳନ ପ୍ରତି ଟିକେ ଆଗ୍ରହ ବଢ଼ାଇବା ପାଇଁ ଏ ମେଳାର ଅଛି। ସେ ବାବଦରେ ସବୁ ଜିନିଷ ଆଲୋଚନା କରିବା ପାଇଁ ଗୋଟେ ବଡ଼ ଭଲ ଗୋଟେ ମଞ୍ଚ। ଏ ମଞ୍ଚରେ ସବୁ ଆଲୋଚନା ହେଲା ଏବଂ ସମସ୍ତେ ତାଙ୍କ ବକ୍ତବ୍ୟ ରଖିଲେ ଏବଂ ଆଗ୍ରହ ସୃଷ୍ଟି କରିବା ପାଇଁ, ଗୋରୁ ଗାଈ ପାଳନ କରିବା ପାଇଁ ଆଗ୍ରହ ସୃଷ୍ଟି କରିବା ପାଇଁ ଏ ମଞ୍ଚରୁ ସବୁ ଉପଦେଶ ଦିଆହେଉଛି।
କିଷାନଙ୍କର ଜୟ ନହେଲେ ଦେଶର ଜୟ ହେବନି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସରକାର ଯାହା ହାତକୁ ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚିତ ପ୍ରଶଂସାଯୋଗ୍ୟ ପଦକ୍ଷେପ।
ଛେଳି ପାଳନରେ ପ୍ରାଇଜ୍ ପାଇଛି, ପ୍ରଥମ ହେଇଛି। ଆଉ କିଛି ଲୋନ୍ ଫୋନ୍ ଟିକେ ସୁବିଧା ହେଲେ ମୁଁ ଆଉ ଟିକେ ଉପରକୁ ଉଠିବି।
ଭଙ୍ଗାଘର ନଚେତ ପୋଲ ତଳେ ବିତୁଛି ଜୀବନ। ଗରିବଙ୍କ ପାଇଁ ସରକାରଙ୍କ ଶହ ଶହ ଯୋଜନା ଥିଲେ ସୁଦ୍ଧା ଚିତ୍ତରଞ୍ଜନ ସାହୁଙ୍କ ପାଇଁ ଏହା ସାତ ସପନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସଂସାରଫଳ ଗାଁର ଚିତ୍ତରଞ୍ଜନ ସାହୁ 2013ରେ ଅଗ୍ନିକାଣ୍ଡ ଘଟି ତାଙ୍କର 3 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ବ୍ଲକରେ ଦରଖାସ୍ତ କରିବା ପରେ ତାଙ୍କୁ ବିଜୁ ପକ୍କା ଘର ମିଳିଥିଲା, କିନ୍ତୁ ବ୍ଲକ କର୍ତ୍ତୃପକ୍ଷଙ୍କ ତ୍ରୁଟି ପାଇଁ ପ୍ରଥମ କିସ୍ତି 20,000 ଟଙ୍କା ଆସିଥିଲେ ମଧ୍ୟ ବାକି ଟଙ୍କା ପାଇଁ ଦୌଡ଼ି ଦୌଡ଼ି ସେ ନୟାନ୍ତ ହେଲେଣି। ଏନେଇ ଆମେ ଜିଲ୍ଲାପାଳଙ୍କୁ ପଚାରିବାରୁ ମୋତେ ଜଣା ନାହିଁ କହି ପ୍ରସଙ୍ଗରୁ ଏଡ଼ାଇ ଦେଇଛନ୍ତି। ତୁରନ୍ତ ଏହି ପରିବାରକୁ ବିଜୁ ପକ୍କା ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
11/2013ରେ ଘର 3-4 ବଖରା ପୋଡ଼ିଯାଇଥିଲା।
ତାପରେ ବ୍ଲକ ତରଫରୁ ମିଳିଥିଲା ଯେଉଁ ବିଜୁ ପକ୍କା ଘର ଖଣ୍ଡେ, ତାକୁ 4 ବର୍ଷ ଦୌଡ଼ି ଦୌଡ଼ିକି ପରେ ୱାର୍କ ଅର୍ଡ଼ର ଗୋଟେ ମିଳିଥିଲା। ୱାର୍କ ଅର୍ଡ଼ର ମିଳିଲା ପରେ କହିଲେ ତୁମ ଆକାଉଣ୍ଟରେ ପଇସା ଡିପୋଜିଟ୍ ହେଇଯାଇଛି। ମୁଁ ବାର ବାର ଚେକ୍ କଲି, ସେ ଆକାଉଣ୍ଟରେ ପଇସା ନାହିଁ। ବ୍ଲକରେ ଯାଇ ପଚାରିବାରୁ କହିଲେ ସେମାନେ ଆଉ ପଇସା ଏଇ ପାଇଁ ଯାଇନି ଯେ ଭୁଲ ହେଇଯାଇଛି, ଗୋଟେ ନମ୍ବର ତୁମର ଅଲଗା ଆକାଉଣ୍ଟକୁ ପଳେଇଛି। ଯେ ମୁଁ କହିଲି ଆଉ ସେ ଭୁଲ ଯଦି ପଳେଇଛି ସେଇଟାକୁ ଆପଣ କେମିତି କ'ଣ ଚେଷ୍ଟା କରି ରିଟର୍ଣ୍ଣ ଆଣନ୍ତୁ। ହଁ ଆଣିବା, ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି କରିଛୁ କରିଛୁ ବୋଲି ଆସିକି 2.5 ବର୍ଷ ହେଇଗଲାଣି ଆଜ୍ଞା, ମୁଁ ସେ ପଇସା ମିଳୁନାହିଁ କି ମୁଁ ଆଉ ଘର କରିପାରୁନି।
2 ବର୍ଷ ତଳେ ଘର ପୋଡ଼ି ଯାଇଥିଲା। ତ ଆମେ ଦେଖୁଛୁ 2 ବର୍ଷ ହେଲାଣି ପଲିଥିନ୍ ଜୀବନ ବିତୁଛି। ଏ ବର୍ଷ ସରକାର ବି ଜାଣିଛନ୍ତି। ବିଡ଼ିଓ ବାବୁ ଯାଇଥିଲେ, ବିଡ଼ିଓ କହିଲେ ଯେ ଆପଣଙ୍କ ଆକାଉଣ୍ଟ ପଇସା ଆସିଲା, କିନ୍ତୁ ଆପଣଙ୍କ ଆକାଉଣ୍ଟ ଅଲଗା ଆକାଉଣ୍ଟ ପଇସା ପଳେଇ ଆସିଛି। ତ ବିଡ଼ିଓ ବାବୁ ସେ ବାର ବାର ଯାଉଛନ୍ତି, କିନ୍ତୁ ମେଘ ଅଶ୍ରୟ ହେଲେ ସେ ଅଲଗା ଘରେ ମୁଣ୍ଡ ଗୁଞ୍ଜୁଛନ୍ତି। ଖାଇବା ପାଇଁ ପ୍ରୋବ୍ଲେମ୍ ଅଛି, ଦିନ ମଜୁରିଆ, ଦିନେ ଲାଗିଲେ ଚୁଲି ଜଳିବ, ନହେଲେ ଚୁଲି ଜଳିବ ନାହିଁ। ତ ଖଣ୍ଡେ ଛୋଟ ପାନ ଦୋକାନ, ସେ କେବେ ଚାଲୁଛି ତ କେବେ ବନ୍ଦ ହେଇଯାଉଛି। ତ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ବିଧି ଭାବେ ତାଙ୍କ ଆକାଉଣ୍ଟ ପଇସା ଦିଅନ୍ତୁ, ନଚେତ ତାଙ୍କୁ ଘର କରି ଦିଅନ୍ତୁ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୌଡ଼ଗୋଠ ପଞ୍ଚାୟତର ଗୌଡ଼ଗୋଠରେ ପଞ୍ଚାୟତ ପକ୍ଷରୁ ଯୁବକମାନଙ୍କୁ ଖେଳ ସାମଗ୍ରୀ ବଣ୍ଟନ କରାଯାଇଛି। ବିଭିନ୍ନ ଗ୍ରାମରୁ ଆସିଥିବା ଯୁବକଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ ହେବା ପାଇଁ ଏହା ଏକ ନୂଆ ପ୍ରୟାସ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ଗୌଡ଼ଗୋଠ ପଞ୍ଚାୟତର 56 ଗୋଟି ଗ୍ରାମ ଥିବାବେଳେ 22ଟି ଗ୍ରାମର ଯୁବକଙ୍କୁ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରାଯାଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଥମ କରି ସରପଞ୍ଚଙ୍କ ଏପରି ଉଦ୍ୟମକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ପ୍ରଶାସନର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ସ୍ୱାଗତ କରିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲ ସୋସୋ ଗ୍ରାମବାସୀ। ଗାଁରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରାୟ 2 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ପକ୍କା ସଡ଼କ ରାସ୍ତା ପାଇଁ ଜବରଦଖଲ ହଟିବ। ଏନେଇ 82 ଜଣ ଜବରଦଖଲକାରୀଙ୍କୁ ନୋଟିସ୍ ମଧ୍ୟ କରାଯାଇଛି। ସ୍ଥାନୀୟ ମାଜିଷ୍ଟ୍ରେଟ୍, ହାଟଡିହି ତହସିଲଦାରଙ୍କ ତତ୍ତ୍ୱାବଧାନରେ ଅଗ୍ନିଶମ, ଜଙ୍ଗଲ, ବିଦ୍ୟୁତ୍ ବିଭାଗର ଅଧିକାରୀଙ୍କ ସମେତ ପୋଲିସ ଫୋର୍ସ ଉପସ୍ଥିତିରେ ଶୃଙ୍ଖଳିତ ଭାବେ ଗାଁ ଲୋକଙ୍କ ସହାୟତାରେ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ।
ଗାଁ ରାସ୍ତା ଟିକେ ଚଉଡ଼ା ହେବ, କାହାର କିଛି ବିଶେଷ କ୍ଷତି ନାହିଁ, ଅଳ୍ପ ମାଇନର କ୍ଷତି ଅଛି। ସେଇ ହିସାବରେ ଗାଁ ରାସ୍ତା ତ ସମସ୍ତେ ସଫା କରିଦେଇ ସାରିଲେଣି, ବାକି କୋଉଠି ଟିକେ ଟିକେ ଅଧେ ଅଛି, ସେଠି ସେମାନେ ସଫା କରୁଛନ୍ତି, ସଫା କରିଦେବେ।
ଆମର ଗାଁରେ ସବୁବେଳ ପାଇଁ ଯେ ଏଇ ଯେଉଁ ରାସ୍ତାର ସଂକୀର୍ଣ୍ଣତା ଯୋଗୁଁ, ଏଇ ଯେଉଁ ଜବରଦଖଲ ଯୋଗୁଁ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଇଥିଲୁ, ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲୁ। ଗାଁର ଲୋକମାନଙ୍କ ତରଫରୁ ବାରମ୍ବାର ଦାବି ହୋଇ ଆସୁଥିଲା ଯେ ଆମର କେମିତି ଏଇ ଯେଉଁ ଜବରଦଖଲ ଉଚ୍ଛେଦ ହେବ ଏବଂ ଆମ ଗାଁ ରାସ୍ତା ପ୍ରଶସ୍ତ ହେବ, ଆମେ ସମସ୍ତେ ଭଲରେ ଅବାଧରେ ଯେ ଯିବା ଆସିବା କରିପାରିବୁ।
ଜଣା ହେଇଥିଲା ବହୁତ ଅସୁବିଧା ବି ହେଉଥିଲା ଲୋକଙ୍କ ପାଇଁ, ଗାଡ଼ି ବି ଆସିପାରୁଥିଲାନି, ସ୍କୁଲ ଛୁଆ ବି ଆସିପାରୁନଥିଲେ। ଆଉ ତେଣୁକରି ଆମେ ଚାହିଁବାକୁ ଗାଁ ଲୋକ ସହଯୋଗରୁ ମୋର ଆଜି ସଫଳ ହେଇଛି। ଆଉ
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉତ୍ତେଜନା। ଟିକେଟ୍ କାଉଣ୍ଟରରେ ଟିକେଟ୍ କିଣାକୁ ନେଇ ହଙ୍ଗାମା। ସକାଳୁ ହକି ୱାର୍ଲଡ କପ୍ ଟିକେଟ୍ କିଣିବାକୁ କାଉଣ୍ଟରରେ ଲାଗିଥିଲା ଭିଡ଼। ତେବେ ଟିକେଟ୍ ନ ପାଇ ନିରାଶ ହୋଇଥିଲେ ଦର୍ଶକ। ଟିକେଟ୍ ନ ମିଳିବାରୁ କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ ସମ୍ମୁଖରେ ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଘଟଣାସ୍ଥଳରେ ପୋଲିସ ମୃଦୁ ଲାଠିଚାଳନା କରିଥିଲା। ପୋଲିସର ହସ୍ତକ୍ଷେପ ଯୋଗୁଁ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆମେ ରାତିରୁ ଆସିକି ବସିଲା ପରେ ଯେଉଁ ସକାଳେ ଯେଉଁ ନୋଟିସ୍ ବଢ଼ା ହେଲା ବିନା ଅଥରିଟି ସିଗ୍ନେଚରରେ, ତାର ଉତ୍ତର ଦେଲେ ଆମେ ଜାଣିଯିବୁ ଯେ ଟିକଟ ନାହିଁ। ଅଫଲାଇନରେ 15,000ରୁ 20,000 ଟିକଟ ଥିଲା ଏବଂ ବିନା ଅଥରିଟି ସିଗ୍ନେଚରରେ ସେ ନିଜେ ନୋଟିସ୍ ମାରିଛନ୍ତି। ଆମକୁ ତାର ଜବାବ ଦିଅନ୍ତୁ।
ଦିନ 8ଟାରେ ଯଦି ନୋଟିସ୍ ଦେବେ, କିଛି ଷ୍ଟାମ୍ପ ସିଗ୍ନେଚର କିଛି ନାହିଁ, ନୋଟିସ୍ ଦୁଇଟା ମାରିଦେଲେ, ସେଇଥିରେ ନୋଟିସ୍ ଦୁଇଟା ମାରିଦେଲେ, କିଛି ନାହିଁ ତା ଦେହରେ, ସାଇନ୍ ନାହିଁ, ଷ୍ଟାମ୍ପ ନାହିଁ, କିଛି ନାହିଁ। ତାହେଲେ ଆମେ କରିବୁ କ'ଣ? ଆମ କିଏ ନ୍ୟାୟ ଦେବ କିଏ?
ରାତି 8ଟାରେ ଲୋକ ବସୁଛନ୍ତି। ଆଜି ସକାଳେ କିଛି ସକାଳେ ମାନେ ଇନଫର୍ମେସନ୍ ଦେଲେ ଯେ ଆଜି ଟିକେଟ୍ ସୋଲ୍ଡ ଆଉଟ୍ ହେବ, ଅଫଲାଇନ୍ ଟିକେଟ୍। କିନ୍ତୁ ବର୍ତ୍ତମାନ ସେମାନେ ମାରୁଛନ୍ତି ଯେ ସବୁ ଟିକେଟ୍ ଆଭେଲେବୁଲ୍ ନାହିଁ ବୋଲି। ଏଇଟା କ'ଣ?
ଭୁବନେଶ୍ୱରରେ ଆସନ୍ତା 30 ତାରିଖରୁ ହେବାକୁ ଯାଉଛି Odisha medical expo. Mangalam private company ଓ ସୋଆ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ 4 ଦିନ ଧରି ଅନୁଷ୍ଠିତ ହେବ ମେଡିକାଲ ଏକ୍ସପୋ, ଯେଉଁଥିରେ ମେଡିକାଲ ଯନ୍ତ୍ରପାତି ସହିତ ବିଭିନ୍ନ ଅତ୍ୟାଧୁନିକ ଜ୍ଞାନକୌଶଳ ସେବା ଉପରେ ଆଲୋକପାତ କରାଯିବ।
ଆମେ ଯେଉଁ ମେଡ଼ିକାଲ ସାଇନ୍ସର ଯେଉଁ ଆଡ଼ଭାନ୍ସମେଣ୍ଟ ହେଉଛି, ଟେକ୍ନୋଲୋଜି, ଟେକ୍ନିକ୍, ଯେଉଁଟା ଆଡ଼ଭାନ୍ସମେଣ୍ଟ ମାନେ ପେସେଣ୍ଟ କେୟାର କେତେ ବେନିଫିଟ୍ ହେଇପାରିବ, ସେଇ ଜିନିଷକୁ ଆମେ ଓଡ଼ିଶାକୁ ଆଣିବୁ। ଓଡ଼ିଶାର doctors, health care institution, paramedical staff, ତାଙ୍କୁ କେମିତି ଆୱାରନେସ୍ କ୍ରିଏଟ୍ କରିବୁ, ତାଙ୍କୁ ଏଜୁକେଟ୍ କରିବୁ ଯେ ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟ କେମିତି ହେଉଛି ଆଉ ସେଇଟା ଯେମିତି ଟ୍ରାନ୍ସଲେଟ୍ ହେଇପାରିବ ପେସେଣ୍ଟ କେୟାରରେ ଆଉ ବହୁତ ଏଫୋର୍ଡେବଲ୍ କଷ୍ଟରେ। ସେଇ ଉଦ୍ଦେଶ୍ୟରେ 30 ନଭେମ୍ବରରୁ 2 ଡିସେମ୍ବର ପର୍ଯ୍ୟନ୍ତ ଆମ ଯେଉଁ IMSN SUM ହସ୍ପିଟାଲର ଗ୍ରାଉଣ୍ଡରେ ସେ ଗୋଟେ ଏକ୍ସପୋ ଆୟୋଜନ କରାଯାଉଛି।
ୱେଷ୍ଟଇଣ୍ଡିଜ୍ରେ ଚାଲିଥିବା ମହିଳା ଟି20 ବିଶ୍ୱକପ୍ରେ ଆଜି ଆୟାରଲାଣ୍ଡକୁ ଭେଟିବ ଭାରତ। ଗ୍ରୁପ୍ ବିରେ ଭାରତ ତାର ପ୍ରଥମ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରିଥିବା ବେଳେ ତୃତୀୟ ମ୍ୟାଚ୍ରେ ବିଜୟ ଅଭିଯାନ ଜାରି ରଖିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିବା ଭାରତ ଦ୍ୱିତୀୟ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 2 ଦିନ ତଳେ ପରାସ୍ତ କରିଥିଲା। ତେଣୁ ଦଳର ମନୋବଳ ବୃଦ୍ଧି ପାଇଛି। ତେବେ ଅଧିନାୟକ ହରମନପ୍ରୀତ କୌରଙ୍କ ଉପରେ ରହିଛି କ୍ରିକେଟ ପ୍ରେମୀଙ୍କ ନଜର। ଉଦଯାପିତ ହୋଇଯାଇଛି 19ତମ ବଲାଙ୍ଗୀର ଲୋକୋତ୍ସବ। ସ୍ଥାନୀୟ କୁଶଳ କଳା ମଣ୍ଡପରେ 4 ଦିନ ବ୍ୟାପୀ ଚାଲିଥିବା କାର୍ଯ୍ୟକ୍ରମର ଶେଷ ଦିନରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଲୋକୋତ୍ସବର ସାଂସ୍କୃତିକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯୋଗ ଦେଇଥିଲେ। 4 ଦିନ ଧରି ବଲାଙ୍ଗୀର ଲୋକୋତ୍ସବରେ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଲ୍ଲୀଶ୍ରୀ ମେଳାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏ ଉତ୍ସବ ପାଳନ କରାଯାଇଛି, ସେଇଥିପାଇଁ ବଲାଙ୍ଗୀରର ଜନସାଧାରଣ ଧନ୍ୟବାଦର ପାତ୍ର। ଆୟୋଜକ ବନ୍ଧୁମାନେ କଠୋର ପରିଶ୍ରମ କରିଛନ୍ତି, ସେମାନେ ମଧ୍ୟ ଧନ୍ୟବାଦର ପାତ୍ର। ଏବଂ ଯେଉଁ ବ୍ୟବସାୟ ପାଇଁ ଷ୍ଟଲ୍ କିଛି ଆସିଛି ବିଭିନ୍ନ ଯୋଜନା ମାଧ୍ୟମରେ, ସେଠି ବି ଭଲ ବ୍ୟବସାୟ ହେଇଛି।
ସୁରୁଖୁରୁରେ ଏବଂ ବହୁତ ସୁନ୍ଦର ଭାବରେ ଲୋକମାନଙ୍କୁ ଉପଭୋଗ କରିପାରିଲା ଭଳି ଗୋଟେ ଆଟମୋସ୍ଫିୟର ଏଠି କ୍ରିଏଟ୍ କରି ହେଇଥିଲା। 4 ଦିନର ଯେଉଁ ଲୋକ ଉତ୍ସବ, ତା ସାଙ୍ଗକୁ ପଲ୍ଲୀଶ୍ରୀ ମେଳା ଏବଂ ଜିଲ୍ଲା ଶିଳ୍ପ ଉତ୍ସବ ମଧ୍ୟ ଏଠି ପାଳନ ହେଇଛି। ଆଉ ଗୋଟିଏ ଦିନ ଅଧିକା ବି ଆମର ପଲ୍ଲୀଶ୍ରୀ ମେଳା ଓ ଶିଳ୍ପ ଉତ୍ସବ, ଶିଳ୍ପ ମେଳା ବି ଏଠି ଚାଲିବ। ଯେମିତି ଆଗରୁ ବି ମୁଁ ଆପଣମାନଙ୍କୁ ସୂଚନା ଦେଇଥିଲି ଯେ ଏହି ସମୟରେ ପାଗ ବି ବେଶ ଅନୁକୂଳ ଅଛି, ତେଣୁ ବହୁତ ସଂଖ୍ୟକ ଏଠି ଫୁଟଫଲ୍ ହେଇଛି।
ସବୁ ଚାଲିছে। ଆମର ପ୍ରୋଗ୍ରାମ ବି ବଢ଼ିଆ ହେଲା, ବହୁତ ବଢ଼ିଆ ହେଲା। ଆମକେ ନାଚିକରି ବି ବହୁତ ଖୁସି ଲାଗୁଛି। ନୂଆଖାଇ ଉପରେ ଯେନ୍ତାକି ଭାଇ ବହେନ ମାନେ ସବୁ କୁଟୁମ୍ବ ସବୁ ମିଶିକରି ଯେନ୍ ନୂଆ ଖାଇସନ୍, ସବୁ ମିଶିକରି ଯେନ୍ ଗୋଟେ ଗାଁରୁ ଆର୍ ଗୋଟେ ଗାଁକେ ଯେନ୍ କାମ କରବାର୍ ଲାଗି ଯାଏସନ୍, ସମସ୍ତେ ମିଳିମିଶି କରି ଖାଇଲେ ଆମକୁ ବହୁତ ଖୁସି ଲାଗ୍ସି।
ଟପ୍ 20କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।